ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣେ ଫାର୍ମର, ତାହେଲେ ଫାର୍ମର ରେଜିଷ୍ଟ୍ରେସନ ନିହାତି କରିଥିବେ, ଯାହାକି ଫାର୍ମର ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣମାନଙ୍କୁ ଏମିତି ଗୋଟିଏ ଫାର୍ମର ଆଇଡି ମିଳିଥାଏ, ଯାହାକି ସବୁ ଚାଷୀମାନଙ୍କୁ ନିହାତି ଦରକାର। ତେବେ ଏହି ଫାର୍ମର ଆଇଡି କେମିତି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ଼ କରିପାରିବେ ଏବଂ ନିଜ ଗାଁର ଫାର୍ମର ଆଇଡି ଲିଷ୍ଟ କେମିତି ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଫାର୍ମର ଆଇଡି ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେଇଠି ଆପଣମାନେ ସର୍ଚ୍ଚ କରିଦେବେ ଫାର୍ମର ଆଇଡି। ଆପଣମାନେ ଫାର୍ମର ଆଇଡି ଲେଖିକି ସେଇଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର ଯେଉଁ ଲିଷ୍ଟ ଅଛି, ସେଇ ଲିଷ୍ଟକୁ ଆପଣ କେମିତି ଚେକ୍ କରିପାରିବେ, ଆପଣଙ୍କ ଗାଁର ଯେତେ ଲୋକଙ୍କର ଫାର୍ମର ଆଇଡି ଅଛି, ସମସ୍ତଙ୍କର ଲିଷ୍ଟ କେମିତି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ସେଇଠି ସର୍ଚ୍ଚ କରିଦେଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆସିବ, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଏଇ ପେଜ୍ଟାକୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେବି ଲିଙ୍କ୍। ସେଇଠି ଆପଣ କ୍ଲିକ୍ କରିକି ଏଇ ପେଜ୍କୁ ରିଡାଇରେକ୍ଟ ଆସିପାରିବେ। ଆସିଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଦେଇଦେବେ। ଆପଣମାନଙ୍କୁ ମୁଁ ଦେଇଦେଉଛି, ବଲାଙ୍ଗୀର ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ଟା ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ବ୍ଲକ୍ ଦେଇଦେଲେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଇ ଗ୍ରାମ ପଞ୍ଚାୟତଟା ଦେଇଦେବେ। ଆପଣମାନଙ୍କୁ ମୁଁ ଜାଣିବା ପାଇଁ ଦେଇଦେଉଛି। ଏଇଠି ଆପଣଙ୍କୁ ଦେଇଦେଲି ମୁଁ। ଦେଇଦେଲା ପରେ ଆପଣଙ୍କର ଯେଉଁ ଭିଲେଜ୍ ହେଇଥିବ, ସେଇ ଭିଲେଜଟା ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ ଅଛି, ଏଇଠି ଦେଖନ୍ତୁ, ଦୁଇଟା ଶୋ କରୁଛି। ଆପଣଙ୍କର ଜେନେରେଟ୍ ହେଇଛି ଯେଉଁମାନଙ୍କର, ସେଇଟା ଶୋ କରୁଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ପେଣ୍ଡିଂ ଅଛି, ରିଜେକ୍ଟ ଅଛି, ସେଇଟା ମଧ୍ୟ ଶୋ କରୁଛି। ଆପଣ ଯଦି ଅଲ୍ରେ କ୍ଲିକ୍ କରିଦେବେ, ଆପଣଙ୍କର ଜେନେରେଟର ବି ଆସିବ ଏବଂ ପେଣ୍ଡିଂ ରିଜେକ୍ଟର ବି ଆସିବ। ଆପଣମାନଙ୍କୁ ମୁଁ ଜେନେରେଟ୍ ଯେଉଁମାନଙ୍କର ହେଇସାରିଛି, ସେଇମାନଙ୍କର ମୁଁ ଦେଖୁଛି। ଏଇଠି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଗାଁର ଯେତେ ଲୋକଙ୍କର ଫାର୍ମର ଆଇଡି ଅଛି, ଏଇଠି ସମସ୍ତଙ୍କର ଏଇଠି ଶୋ କରିବ। ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ସିରିଏଲ୍ ନମ୍ବର ଅଛି। ତାପରେ ଦେଖନ୍ତୁ, ଭୋଟର ଆଇଡି, ଫାର୍ମର ଆଇଡି। ତାପରେ ଦେଖନ୍ତୁ, ଆପଣଙ୍କର ଫାର୍ମରର ନାଁ ରହିଛି, ତାଙ୍କ ବାପାଙ୍କ ନାଁ ରହିଛି, ତାଙ୍କ ଗାଁ ରହିଛି। ତାପରେ ଆପଣଙ୍କର କ୍ୟାଟେଗୋରୀ ରହିଛି, ଜେନେରାଲ, ST, SC, OBC ଯାହା ହେଇଥିବେ ଆପଣମାନେ, ମେଲ୍ କି ଫିମେଲ୍, ଏଇଠି ଆପଣମାନେ ସବୁ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ନାଁ ଯେଉଁଟା ହେଇଥିବ, ସେଇ ସାଇଡ଼୍ରେ ଆପଣଙ୍କର ଏଇ ଯେଉଁ ନୀଲି କଲର୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ଫାର୍ମର ଆଇଡ଼ିଟା ଅଛି, ସେଇ ଆଇଡ଼ିଟା ଏଇଠି ଆପଣଙ୍କର ଆସିଗଲା। ଏଇଟା ଗୋଟେ ପ୍ରୋସେସ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ? ଏଇଠି ଆଉ ଥରେ ସର୍ଚ୍ଚ କରିଦେବେ ଫାର୍ମର ଆଇଡି। ଏଠି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଆପଣମାନେ ଏଇ ଯେଉଁ ଫାର୍ମର ଆଇଡି ଲିଷ୍ଟ, ଏଇଠି ଆପଣମାନେ କ୍ଲିକ୍ କରିଥିଲେ। ଆପଣ କ'ଣ କରିବେ? ଫାର୍ମର ଆଇଡି ଷ୍ଟାଟସ୍ ଲେଖାଯାଇଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଭୋଟର ଆଇଡି କାର୍ଡ଼ ମାଗୁଛି। ତାପରେ ଦେଖନ୍ତୁ, ଆଧାର ନମ୍ବର କିମ୍ବା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର, ଏଇଠି ଆପଣମାନେ ଯେଉଁଟା ହେଲେ ଆପଣମାନେ ଦେଲେ ଆପଣଙ୍କର ଫାର୍ମର ଆଇଡି ଏଇଠି ଶୋ କରିବ। ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟା ଏଇଠି ଦେଇଦେବେ। ଏଇଠି ଆଧାର ନମ୍ବର ଦେଇଦେଲେ। ଦେଇଦେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସବମିଟ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କ ନାଁ ଶୋ କରିବ। ଶୋ କଲା ପରେ ଏଇ ସାଇଡ଼୍ରେ ଦେଖନ୍ତୁ, ଭ୍ୟୁ ଅଛି, ଭ୍ୟୁରେ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫାର୍ମର ଆଇଡି ଏମିତି ଡାଉନଲୋଡ଼ ହେଇଯିବ।